ଭୁବନେଶ୍ୱର ସମାଜସେବୀ ଆଦିତ୍ୟ ଦାଶ ମୃତ୍ୟୁ ମାମଲା। ଖୁବଶୀଘ୍ର ଜିଆରପି ଥାନାରେ ହାଜର ହେବେ ୩ଟି ଟ୍ରେନର କର୍ମଚାରୀ। ଜୁଲାଇ ୬ ତାରିଖ ସେହି ଟ୍ରାକ୍ରେ ଗଡ଼ିଥିବା ୩ଟି ଟ୍ରେନର ପାଇଲଟ, ଲୋକୋ ପାଇଲଟ ସମେତ କିଛି ଜଣଙ୍କୁ ସମନ କରିଛି ଜିଆରପି। ସେଦିନ ରାତିରେ ଟ୍ରାକ୍ରେ କ'ଣ ଘଟିଥିଲା ଜାଣିବା ପାଇଁ ଚାହିଁଛି ଜିଆରପି। ଅନ୍ୟପଟେ ଆଦିତ୍ୟଙ୍କ ଡାଏରୀ ଲେଖିଥିବା ନେଇ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ରିପୋର୍ଟ ଆସିବା ପରେ ତଦନ୍ତ ଜାରି ରଖିଛି ଜିଆରପି। କେବଳ ସେତିକି ନୁହେଁ, ଏ ଘଟଣା ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି ରେଲୱେ ଏଡିଜି ପ୍ରଣବିନ୍ଦୁ କହିଛନ୍ତି।
ସେମାନଙ୍କୁ ସମନ କରାଯାଇଛି, ତାଙ୍କୁ ଏକ୍ଜାମିନେସନ ପାଇଁ ଆମେ ନୋଟିସ୍ ପଠାଇଛୁ। ସେମାନେ ଆସିଲେ ତାଙ୍କର ଏକ୍ଜାମିନେସନ ହେବ। ଆମେ ତାଙ୍କୁ ପଠାଇଛୁ, ସମନ ପଠାଇଛୁ, ତାଙ୍କୁ ଏକ୍ଜାମିନେସନ କରିବା ପାଇଁ ପଠାଇଛୁ। ସିସିଟିଭି ଫୁଟେଜ ହଉ, ଲୋକଙ୍କର ଏଭିଡେନ୍ସ ହଉ, ହ୍ୟାଣ୍ଡରାଇଟିଂ ବ୍ୟୁରୋ ହଉ, ସମସ୍ତ ପ୍ରକାର ଏଭିଡେନ୍ସକୁ ତଦନ୍ତରେ ସହାୟକ କରିବ।